ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଯାଜପୁର ଟାଉନ ସ୍ଥିତ ଶାନ୍ତି ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ରାଜ୍ୟ ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଓ ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ହୃଷିକେଶ ମେକାପ, ସୁଶାନ୍ତ କୁମାର ସାହୁ, ବିଜନ ବେହେରା, ରଶ୍ମି ପ୍ରଭା ସାହୁ, ଅବନୀ ବିଶ୍ୱାଳ ଓ ଏସ୍କେ ଇଫ୍ତିଖାର ଆଲାମ ଖାନ, ଜୟନ୍ତୀ ବେହେରା ଓ ଅନେକ ଯୁବକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 72ଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ସଂଗ୍ରାମ କେଶରୀ ପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା। ଆମେ ଆଜି ବ୍ଲଡ଼ ଡୋନେସନ୍ ଯେଉଁ କ୍ୟାମ୍ପ ହେଇଛି, ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନ କରାଯାଉଛି ସାରା ଭାରତବର୍ଷରେ। ସେ ଆନୁକୂଲ୍ୟରେ ଯାଜପୁରରେ ପାଞ୍ଚଟି ଜାଗାରେ ହେଇସାରିଲାଣି, ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ହେଇସାରିଲାଣି। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଆଜି ମ୍ୟୁନିସିପାଲିଟିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ହେଉଛି। ଆଉ ଆମେ ଟାର୍ଗେଟ୍ ରଖିଛୁ କି କେମିତି ଯାହା ହେଲେ ବି 200 ବ୍ଲଡ଼ କରିବା ପାଇଁ, 200ରୁ ଉର୍ଦ୍ଧ୍ୱ ବ୍ଲଡ଼ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ।
ପରିଚୟ।
250 ଉପରେ ଏବଂ 250 ଉପରେ ଲୋକଙ୍କୁ ଆମେ ଡାକିଛୁ।
ଯେଉଁମାନେ ଦେଇସାରିଲେ ଦେଖିକି ସେମାନଙ୍କୁ ଜିତୁ ଧନିଆ ଯେଉଁମାନେ ଦେଇସାରିଲେ ସାଙ୍ଗେ ସାଙ୍ଗେ ଡାକିକି ନେଇକି ଅମୃତ ଫଳ ପାଣି ସବୁ ଦିଅ, ପାଣି ନେଇକି।
ଦେଖି ତା ଭିତରେ ସମସ୍ତେ ରାଜି ଅଛନ୍ତି, ସମସ୍ତେ ବ୍ଲଡ଼ କରିବେ। ବହୁତ ଲୋକ ସମସ୍ତେ ହେଲେ ଦେଖାଯାଉ କେତେ ଲୋକ ଆସୁଛନ୍ତି। ମୋଦିଜୀଙ୍କ ଜନ୍ମଦିନ ପାଇଁ ଆମେ ତ ସମସ୍ତେ ସବୁ କିଛି ଦେବାକୁ ପ୍ରସ୍ତୁତ। ରକ୍ତ ଟିକେ ଲୋକ କହୁଛନ୍ତି, ରକ୍ତ କ'ଣ ଆମେ ଦେବୁ, ଆମେ ଜୀବନ ମାଗିଲେ ମଧ୍ୟ ଦେଇଦେବୁ। ସମସ୍ତେ ଆସୁଛନ୍ତି ଆମେ ରକ୍ତ ଦେବା ପାଇଁ।